ଇତିହାସ ହୋଇଯାଇଛି 70 ବର୍ଷ। ଅପେକ୍ଷାର ଅନ୍ତ ଘଟାଇ ଦେଶକୁ ଫେରିଛି ଚିତାବାଘ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନ୍ମଦିନ ଅବସରରେ ଏହି ଚିତା ଭେଟି ଦେଇଛନ୍ତି। ନାମିବ୍ୟାରୁ 8 ଚିତାବାଘ ବିମାନରେ ଆସିବା ପରେ ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ଛଡ଼ାଯାଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ଏହା ସୌଭାଗ୍ୟର ବିଷୟ, ଦେଶ ଯେତେବେଳେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଛି, ସେତେବେଳେ ଆସିଛନ୍ତି ନୂଆ ଅତିଥି। ସେମାନଙ୍କ ରକ୍ଷଣାବେକ୍ଷଣ ଆମ ଦାୟିତ୍ୱ। ଚିତା ଆସିବା ଫଳରେ ସ୍ଥାନୀୟ ଅଞ୍ଚଳରେ ବିକାଶର ପର୍ବ ଆରମ୍ଭ ହେବ, ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ଜମିବ। 1952 ପରେ ପୁଣି ଥରେ ଭାରତରେ ଦୌଡ଼ିବା ଆରମ୍ଭ କରିଛି ଚିତାବାଘ।
ଚିତା is back. 70 ବର୍ଷ ପରେ ଭାରତରେ ଦୌଡ଼ିଲା ଚିତା। ଜନ୍ମଦିନରେ ପ୍ରଧାନମନ୍ତ୍ରୀଙ୍କ ରିଟର୍ଣ୍ଣ ଗିଫ୍ଟ। କୁନୋ ଜାତୀୟ ଉଦ୍ୟାନକୁ ଆସିଲେ ଚିତାବାଘ।
स्वागत तो करो हमारा।
ସ୍ୱାଗତ କର ହମାରା, I am is back.
हमारे बहुत बड़े मेहमान आए हैं। इन मेहमानों के सम्मान में मैं एक काम कहता हूं, करोगे? इन मेहमानों के सम्मान में हम सब अपनी जगह पर खड़े होकर दोनों हाथ ऊपर करके ताली बजा करके हमारे मेहमानों का स्वागत करें। जोर से ताली बजाएं।
70 ବର୍ଷ ପରେ ଫେରିଛି ନୂଆ ଅତିଥି। ସ୍ୱାଗତ ପାଇଁ ଚାହିଁ ରହିଥିଲା ପୁରା ଦେଶ। ସ୍ୱାଗତ ପାଇଁ ଚାହିଁ ରହିଥିଲା ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନ। ଅପେକ୍ଷା ଥିଲା ପ୍ରଧାନମନ୍ତ୍ରୀଙ୍କ ଆଗମନ, ଆଉ ଶେଷରେ ଅପେକ୍ଷାର ଅନ୍ତ। ଭାରତ ମାଟିରେ ଏଣ୍ଟ୍ରି ମାରିଲା ଚିତା। ଏ ହେଉଛି ସେଇ ଐତିହାସିକ ମୁହୂର୍ତ୍ତ, ଯାହାକୁ 70 ବର୍ଷ ଧରି ଅପେକ୍ଷା କରି ରହିଥିଲେ ଦେଶବାସୀ। ଏ ଦୃଶ୍ୟ ପରେ ଏବେ 70 ବର୍ଷ ଇତିହାସ ହୋଇ ରହିଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନ୍ମଦିନ ଅବସରରେ ଭେଟି ଦେଇଛନ୍ତି ଚିତାବାଘ। ଏ ହେଉଛି ସେହି ସମୟ ଯେତେବେଳେ ପ୍ରଧାନମନ୍ତ୍ରୀ ଜଙ୍ଗଲରେ ଚିତା ଛାଡ଼ିଥିଲେ। ପିଞ୍ଜରାରେ ଥିବା 8 ଚିତାକୁ ମୁକ୍ତି ଦେଇଥିଲେ ପିଏମ୍ ମୋଦି, ଆଉ ଏହା ଉପରେ କ୍ୟାମେରାରେ ନଜର ରଖୁଥିଲେ। ଏଣିକି ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ଶୁଭିବ ଚିତାର ଗର୍ଜନ। ଘଞ୍ଚ ଜଙ୍ଗଲରେ ଦୌଡ଼ିବେ ଆଫ୍ରିକୀୟ ଚିତା। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆଜି ଭାରତ ମାଟିକୁ ଚିତା ଫେରିଛି। ଏଥିପାଇଁ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୋଦି। ଏଥିସହ ସହଯୋଗ ପାଇଁ ନାମିବିଆ ସରକାରଙ୍କୁ ମଧ୍ୟ ଦେଇଛନ୍ତି ଧନ୍ୟବାଦ।
आज भारत की धरती पर चीता लौट आए हैं और मैं ये भी कहूंगा कि इन चीतों के साथ ही भारत की प्रकृति प्रेमी चेतना भी पूरी शक्ति से जागृत हो उठी है। मैं इस ऐतिहासिक अवसर पर सभी देशवासियों को बहुत बहुत बधाई देता हूं। विशेष रूप से मैं हमारे मित्र देश नामीबिया और वहां की सरकार का भी धन्यवाद करता हूं, जिनके सहयोग से दशकों बाद चीते भारत की धरती पर वापस लौटे हैं।
ପ୍ରଧାନମନ୍ତ୍ରୀ କହିଛନ୍ତି, 1947ରେ ଯେତେବେଳେ ଦେଶରେ ଶେଷ ତିନୋଟି ଚିତା ବଞ୍ଚିଥିଲେ, ଏମାନଙ୍କୁ ବି ଶିକାର କରିଦିଆଯାଇଥିଲା। ଆଉ ଦୁର୍ଭାଗ୍ୟର ବିଷୟ, 1952ରେ ଚିତାର ବିଲୁପ୍ତ ନେଇ ଘୋଷଣା କରାଯାଇଥିଲା। ତେବେ ସେମାନଙ୍କୁ ଫେରାଇ ଆଣିବା ପାଇଁ ଦଶନ୍ଧି ଦଶନ୍ଧି ଧରି କୌଣସି ସାର୍ଥକ ପ୍ରୟାସ ହୋଇନଥିଲା। ଆଜି ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଏହା ସଫଳ ହୋଇଛି।
1947 में जब देश में केवल आखिरी 3 चीते बचे थे, तो उनका भी साल के जंगलों में निष्ठुरता और गैर जिम्मेदारी से शिकार कर लिया गया। ये दुर्भाग्य रहा कि हमने 1952 में चीतों को देश से विलुप्त तो घोषित कर दिया, लेकिन उनके पुनर्वास के लिए दशकों तक कोई सार्थक प्रयास नहीं हुआ। आज आजादी के अमृतकाल में अब देश नई ऊर्जा के साथ चीतों के पुनर्वास के लिए जुट गया है।
ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ଚିତା ଦୌଡ଼ିବା ପରେ ସ୍ଥାନୀୟ ଅଞ୍ଚଳ ପ୍ରଗତି ପଥେ ଯୋଡ଼ି ହେବ। ଏଠାରେ ଶୀର୍ଷରେ ପହଞ୍ଚିବ ବିକାଶ, ଏଥିସହ ପର୍ଯ୍ୟଟକଙ୍କ ଭିଡ଼ ଜମିବ, ଯାହାଫଳରେ ଏକ ନୂଆ ପରିଚୟ ହାସଲ କରିବ ମଧ୍ୟପ୍ରଦେଶ।
କୁନୋ ନ୍ୟାସନାଲ ପାର୍କ में जब चीता फिर से दौड़ेंगे तो यहां का ग्रासलैंड इकोसिस्टम फिर से रिस्टोर होगा, बायोडायवर्सिटी और बढ़ेगी। आने वाले दिनों में यहां इको टूरिज्म भी बढ़ेगा, यहां विकास की नई संभावनाएं जन्म लेगी, रोजगार के अवसर बढ़ेंगे।
ଅପେକ୍ଷାର ଅନ୍ତ ଘଟିଛି, ଚିତା ଫେରିଛି। ହେଲେ ଏବେ ଚିତା ଦେଖିବାର ସମୟ ନୁହେଁ। ଏଥିପାଇଁ ଦେଶବାସୀ ଆଉ କିଛି ଦିନ ଅପେକ୍ଷା କରିବା ଉଚିତ। ଯେଉଁ ନୂଆ ଅତିଥିମାନେ ଆସିଛନ୍ତି, ସେମାନେ ଏବେ ଆମର ପରିବେଶ, ନୂଆ ଜାତୀୟ ଉଦ୍ୟାନ ସହ ପରିଚିତ ନୁହନ୍ତି। ସେମାନେ ଯେଭଳି ଏଠାରେ ସେମାନଙ୍କର ଘର ତିଆରି କରିପାରିବେ, ଏଥିପାଇଁ କିଛି ସମୟ ଦରକାର। ଏଣୁ ଦେଶବାସୀଙ୍କ ସହଯୋଗ ଲୋଡ଼ିଛନ୍ତି ପ୍ରଧାନମନ୍ତ୍ରୀ। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କେନ୍ଦ୍ର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ପ୍ରମୁଖ ଉପସ୍ଥିତ ଥିଲେ।
मैं आज आपसे, सभी देशवासियों से एक आग्रह भी करना चाहता हूं। କୁନୋ ନ୍ୟାସନାଲ ପାର୍କ में छोड़े गए चीतों को देखने के लिए देशवासियों को कुछ महीने का धैर्य दिखाना होगा, इंतजार करना होगा, सहयोग करना होगा। आज ये चीते मेहमान बनकर आए हैं, इस क्षेत्र से अनजान है। କୁନୋ ନ୍ୟାସନାଲ ପାର୍କ को ये चीते अपना घर बना पाए, इसके लिए हमें इन चीतों को भी कुछ महीने का समय देना होगा।
ବାଘୁଆ ବିମାନରେ ନାମିବିଆରୁ ଆସିଛନ୍ତି 8ଟି ଚିତା ବାଘ। ଏହି ସ୍ୱତନ୍ତ୍ର ବିମାନରେ ଆସିଥିଲେ ନୂଆ ଅତିଥି। ନାମିବିଆରୁ ଗ୍ୱାଲିୟର ପହଞ୍ଚିଥିଲେ। ଏହାପରେ ଚିତାଙ୍କୁ ସ୍ୱତନ୍ତ୍ର ପିଞ୍ଜରାରେ ଜାତୀୟ ଉଦ୍ୟାନ ନିଆଯାଇଥିଲା। ଯେଭଳି ଚିତାଙ୍କ କୌଣସି କ୍ଷୟକ୍ଷତି ନ ହେବ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଥିଲା। ଏହି 8 ଟିକିଆ ବାଘ ବଳରେ 3ଟି ଅଣ୍ଡିରା ଏବଂ 5ଟି ମାଇ ଅଛନ୍ତି। ଅଣ୍ଡିରାଙ୍କ ମଧ୍ୟରୁ 2ଟିର ବୟସ 5.5 ବର୍ଷ ଲେଖାଏଁ, ଅନ୍ୟ ଅଣ୍ଡିରା ଚିତାଟି 4.5 ବର୍ଷର। 5ଟି ମାଇ ଚିତାଙ୍କ ମଧ୍ୟରୁ ସବା ସାନର ବୟସ 2 ବର୍ଷ, ତା ଉପରକୁ ଗୋଟିଏ 2.5 ବର୍ଷର ଥିବାବେଳେ ତୃତୀୟଟିର ବୟସ 3ରୁ 4 ବର୍ଷ ମଧ୍ୟରେ ହେବ। ତୃତୀୟ ଏବଂ ଚତୁର୍ଥର ବୟସ 5 ବର୍ଷ ଲେଖାଏଁ ଏବଂ ଏହି ଦୁଇଟି ପ୍ରାୟ ସାଙ୍ଗ ହୋଇ ରହୁଥିଲେ। 748 ବର୍ଗ କିଲୋମିଟର ବିଶିଷ୍ଟ ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ସବୁ ଚିତାବାଘଙ୍କୁ ଛଡ଼ାଯାଇଛି। ଚିତା ପାଇଁ କୁନୋ ଜାତୀୟ ଉଦ୍ୟାନରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। 500 ହେକ୍ଟର ଜଙ୍ଗଲରେ ବିଶେଷ ବାଡ଼ା ନିର୍ମାଣ ହୋଇଛି। ଯେଭଳି ଅନ୍ୟ ଜନ୍ତୁ ପ୍ରବେଶ ନ କରିପାରିବେ, ସେଥିପ୍ରତି ଧ୍ୟାନ ଦିଆଯାଇଛି। ସ୍ଥିତି ଉପରେ ନଜର ରଖିବା ପାଇଁ ବାଡ଼ ନିକଟରେ ଟାୱାର ନିର୍ମାଣ ହୋଇଛି। ଏହି ଟାୱାର ଉପରୁ ଚିତାର ଗତିବିଧି ଉପରେ ନଜର ରଖାଯାଇପାରିବ। ଚିତାଙ୍କ ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଦଳ ନିୟୋଜିତ ରହିବେ। ରୁଟିନ୍ ହିସାବରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଚିତାଙ୍କ ରକ୍ଷଣାବେକ୍ଷଣ ପାଇଁ 5 ବର୍ଷରେ ଖର୍ଚ୍ଚ ହେବ 75 କୋଟି ଟଙ୍କା। ଚିତାଙ୍କ ସଂରକ୍ଷଣ ପାଇଁ ଆଇଓସି ସହ ବୁଝାମଣା ହୋଇଛି। ସମ୍ପୂର୍ଣ୍ଣ ପ୍ରୋଜେକ୍ଟ ପାଇଁ ଖର୍ଚ୍ଚ ହେବ 91,000 କୋଟି। ସଫଳ ହୋଇଛି ଦୀର୍ଘ 12 ବର୍ଷର ପ୍ରୟାସ। ନାମିବିଆରୁ ଚିତା ଆଣିବା ନେଇ 2009ରେ ଆରମ୍ଭ ହୋଇଥିଲା ଯୋଜନା।
ଆଫ୍ରିକୀୟ ଚିତା ଭାରତ ଜଳବାୟୁରେ ବଞ୍ଚିବେ କି ନାହିଁ, ତାହା ଉପରେ ପ୍ରଥମେ କରାଯାଇଥିଲା ଗବେଷଣା। ଚିତାଙ୍କ ଜଙ୍ଗଲୀ ସ୍ୱଭାବ, ଶିକାରୀ କୌଶଳ ଏବଂ ବଂଶବୃଦ୍ଧି କ୍ଷମତା ଆଧାରରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଥିଲା। ନାମିବିଆର ଏହି 8ଟି ଚିତା ଭାରତର ଏହି ସ୍ୱତନ୍ତ୍ର ବ୍ୟାଘ୍ର ପ୍ରଜାତିକୁ ପ୍ରୋତ୍ସାହିତ କରିବା ସହ ସଂଖ୍ୟା ବୃଦ୍ଧି ପରେ ଦେଶର ଅନ୍ୟ ଜାତୀୟ ଉଦ୍ୟାନଗୁଡ଼ିକୁ ସ୍ଥାନାନ୍ତର କରାଯିବ। ବିଶ୍ୱରେ ମାତ୍ର 7ଟି ଦେଶରେ ଅଛନ୍ତି ଚିତାବାଘ। ଇରାନରେ 50ଟି ଚିତା ଥିବାବେଳେ ଆଫ୍ରିକାର 6ଟି ଦେଶରେ 7000 ଅଧିକ ଚିତା ଅଛନ୍ତି। ତଥ୍ୟ ଅନୁସାରେ 1947ରେ ତତ୍କାଳୀନ ମହାରାଜା ରାମନୁଜ ପ୍ରତାପ ସିଂ ଦେଓ ଦେଶର ଶେଷ ଚିତାକୁ ଶିକାର କରିଥିଲେ। ଦେଶରେ ଚିତାବାଘ ସମ୍ପୂର୍ଣ୍ଣ ବିଲୁପ୍ତ ବୋଲି 1952ରେ ଭାରତ ସରକାର ଆନୁଷ୍ଠାନିକ ଭାବେ ଘୋଷଣା କରିଥିଲେ। ଚିତା ଆସିବା ପରେ ଭାରତ ନାଁରେ ଯୋଡ଼ି ହେଇଛି ଆଉ ଏକ ରେକର୍ଡ। ଭାରତ ହେଉଛି ବିଶ୍ୱରେ ଏକମାତ୍ର ଦେଶ ଯେଉଁଠି ବିଗ୍ କ୍ୟାଟ୍ ଫ୍ୟାମିଲିର ଚାରୋଟି ଯାକ ପ୍ରଜାତି ସିଂହ, ବାଘ, କଲରାପତରିଆ ଏବଂ ଚିତା ଅଛନ୍ତି। Bureau report, News 18 Odia.